ସେଇ କିଲର କାର୍ ଯିଏକି ପୁରା ନରହନ୍ତା ଡ୍ରାଇଭର ଚଲାଉଥିଲା ଯେଉଁ କିଲର କାରକୁ, ଏବଂ ଗତକାଲି ରାକ୍ଷୀ ପୂର୍ଣ୍ଣିମାରେ ଗୋଟିଏ ଅଘଟଣ ଘଟେଇଥିଲା କୁହାଯାଇପାରେ। କିନ୍ତୁ ଏଇ ଅଘଟଣ ସୁଚିନ୍ତିତ ନା ଯଦି ଦେଖିବା ଇଏ ଦୁର୍ଘଟଣା, ତାକୁ ନେଇକି ତଦନ୍ତ କରାଯାଉଛି। କିନ୍ତୁ ଦେଖନ୍ତୁ, ଏ ଲୋମହର୍ଷଣକାରୀ ଘଟଣା ଯେଉଁଭଳି ଭାବେ ଘଟିଛି, ଥର୍ ଭଳି ମଜବୁତ ଗାଡ଼ି କେଉଁଭଳି ଭାବେ ଆଗରୁ ମାଡ଼ ହେବା ପରେ ବମ୍ଫର ପୁରା ଦବି ଯାଇଛି। ଇଏ ସୂଚିତ କରୁଛି ଯେ କେତେ ସ୍ପିଡରେ ଇଏ ଥର୍ ଗାଡ଼ି ଚାଲୁଥିଲା ଆଉ କେଉଁଭଳି ଭାବେ ରାସ୍ତାରେ ପୁରା। ଇଏ ଯେଉଁ ଅଭିଯୋଗ ଆସୁଛି, ଗୋଟିଏ ସ୍କର୍ପିଓ ଏବଂ ଏଇ ଥର୍ଟି ରେସିଂ ବେଳେ ଏ ଦୁର୍ଘଟଣା ଘଟିଥିଲା। ଗୋଟିଏ ଛୋଟ କୋମଳମତୀ କନ୍ୟାର ଜୀବନ ଚାଲିଯାଇଛି, ଆଉ ଦୁଇଟି ଜୀବନ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି। ଏଥିରୁ ସ୍ପଷ୍ଟ ହେଉଛି ଯେ କେଉଁଭଳି ଭାବେ ଇଏ ଯେଉଁ ରହିଛି ବେପରୁଆ ଗାଡ଼ି ଚାଳନା କରାଯାଉଥିଲା ଏବଂ ଜାତୀୟ ରାଜପଥରେ ଜୀବନକୁ ବାଜି ଲଗେଇ ଏଠି ରେସ୍ କରାଯାଉଥିଲା। ଆମେ ଦେଖେଇବାକୁ ଚାହିଁବୁ ସେ ଗାଡ଼ିର ନମ୍ବର OD 33 AS 2626। ଇଏ ହେଉଛି ସେଇ କିଲର କାର୍, ଯେଉଁ କିଲର କାର୍ ଗତକାଲି ସମ୍ପୂର୍ଣ୍ଣ ଭାବେ ରାଜରାସ୍ତାରେ ନରହନ୍ତାକାରୀ ସାଜିଥିଲା ଏବଂ ନରହନ୍ତାକାରୀ ଡ୍ରାଇଭର ଏ ଗାଡ଼ିକୁ ଚଲାଉଥିଲା ଏବଂ ପରବର୍ତ୍ତୀ ସମୟରେ ଜୀବନକୁ ଦଳିମକଚି ଆଗକୁ ଚାଲି ଯାଇଥିଲା। ତେଣୁ ସବୁଠୁ ବଡ଼ କଥା ହେଉଛି, ଥାର୍ ଚଲାଉଥିବା କିଛି ଲୋକ, କିଛି ଡ୍ରାଇଭର ଯେତେବେଳେ ରୋଡ ରେକେଜ, ଅର୍ଥାତ୍ ଯଦି ଦେଖିବା ବେପରୁଆ ଗାଡ଼ି ଚାଳନା କରୁଛନ୍ତି ଏବଂ ରେସିଂରେ ଭାଗ ନେଉଛନ୍ତି, ରାସ୍ତାରେ ଯିବାବେଳେ ଭାବୁଛନ୍ତି ଯେ ଆମ ଆଗକୁ କେହି ଯାଇପାରିବ ନାହିଁ। ଏଇଭଳି ଭାବେ ବେପରୁଆ ଗାଡ଼ି ଚାଳନାର ଫଳ ହେଉଛି ଯେ ରାସ୍ତାରେ ଯାଉଥିବା ସାଧାରଣ ଜୀବନ ଚାଲି ଯାଉଛି। ଇଏ ଯେଉଁ ଘଟଣା ଘଟିଛି, ଯାହାକୁ ନେଇକି ବର୍ତ୍ତମାନ RTO 2 ଅର୍ଥାତ୍ MVI ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ଘଟଣାସ୍ଥଳରୁ ଆସିକି ଗାଡ଼ିର ସମ୍ବନ୍ଧରେ ଯାଞ୍ଚ କରୁଛନ୍ତି। କାରଣ ପୁରା ମାମଲା ହେଉଛି ହିଟ୍ ଆଣ୍ଡ ରନ୍ କେସ୍। କାରଣ ଘଟଣା ଘଟେଇବା ପରେ ଇଏ ଗାଡ଼ିଟି ଫେରାର ହେଇଯାଇଥିଲା। ପୁଣି ଥରେ ଦେଖେଇବାକୁ ଚାହିଁବି, କ୍ୟାମେରା ପର୍ସନ ଅନନ୍ତ ଅଛନ୍ତି, ଏ ଗାଡ଼ିଟିକୁ ଦେଖେଇବେ। ଧଳା ରଙ୍ଗର ଗାଡ଼ି, କିନ୍ତୁ ପୁରା କଳା କାରନାମା କରି ଡ୍ରାଇଭର ଫେରାର ହେଇଯାଇଥିଲେ ଏବଂ ଜଟଣୀ ଅଞ୍ଚଳରେ ଗାଡ଼ିଟିକୁ ସମ୍ପୂର୍ଣ୍ଣ ଭାବେ ଯଦି ଦେଖିବା ଠାବ କରାଯାଇଥିଲା। ତା ପୂର୍ବରୁ ପୋଲିସର କହିବା ଅନୁସାରେ ଡ୍ରାଇଭର ଜଟଣୀ ଥାନା ନିକଟରେ ଗାଡ଼ିକୁ ଛାଡ଼ି ଫେରାର ହେଇଯାଇଥିଲେ। ତେବେ ଜଣାପଡ଼ିଛି ଗାଡ଼ିଟି ହେଉଛି ଜଟଣୀ କୁସୁମାଟି ଅଞ୍ଚଳର। ତେବେ କିଏ ସେ ଗାଡ଼ି ଚଲାଉଥିଲା, ଯିଏ ଗୋଟିଏ ଜୀବନ ନେଲା ପରେ ମଧ୍ୟ ଗାଡ଼ି ରଖିଲା ନାହିଁ, ହିଟ୍ ଆଣ୍ଡ ରନ୍ କରି ସମ୍ପୂର୍ଣ୍ଣ ଭାବେ ଫେରାର ହେଇଗଲା? ଲୋକଙ୍କ ଅଭିଯୋଗ ଅନୁସାରେ 100ରୁ ଉପରେ ଗାଡ଼ିର ରେସ୍ ଥିଲା, ଆଉ ପାଖରେ ଆଉ ଗୋଟିଏ କଳା ସ୍କର୍ପିଓ ସହିତ ପୁରା ରେସିଂରେ ଭାଗ ନେଇଥିଲା ଏଇ ସ୍କର୍ପିଓ। ରାସ୍ତାରେ ଏପରିକି 4-5 ଜଣଙ୍କୁ ଧକ୍କା କରିବା ପାଇଁ ଯେତେବେଳେ ଯେଉଁ ରହିଛି ପୁରା ରୋଡ ରୋମିଓ ଭଳି ରେସିଂରେ ଗାଡ଼ି ଚଲାଯାଉଥିଲା, ସେତେବେଳେ 4-5ଟି ଦୁର୍ଘଟଣାରୁ ସାମାନ୍ୟ ବର୍ତ୍ତି ଯାଇଥିବା ଲୋକମାନେ ପରବର୍ତ୍ତୀ ସମୟରେ ଦେଖିଥିଲେ ଏ ଥର୍ ଗାଡ଼ିଟି ଏଇଭଳି ଭାବେ ପାତ୍ରପଡ଼ା ଅଞ୍ଚଳର ଗୋଟିଏ ମଲ୍ ଆଗରେ ଯେତେବେଳେ ରାସ୍ତା ପାର ହେଉଥିଲେ ଜଣେ ମହିଳା ଦୁଇଟି ଶିଶୁକୁ ଧରି, ସେ ସମୟରେ ଗାଡ଼ି ଧକ୍କା ଦେଇଥିଲା ଏବଂ ଯେଉଁଠି ଅନସ୍ପଟ୍ରେ ଗୋଟିଏ ଛୋଟ କୋମଳମତୀ ଝିଅର ଜୀବନ ଚାଲି ଯାଇଥିଲା ଏବଂ ମା ପୁଅ, ଗୋଟିଏ ଛୋଟ ଶିଶୁ ଏବଂ ତାଙ୍କର ମା ଏବେ ଜୀବନ ସହିତ ସଂଗ୍ରାମ କରୁଛନ୍ତି।